ବର୍ଷ ତଳର ମାର୍କେଟ ରହିଛି। ସେ ଯେଉଁଭଳି ଭାବରେ ରହିଛି, ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ରହିଛି, କଞ୍ଜେଷ୍ଟେଡ଼ ଅବସ୍ଥାରେ ରହିଛି। ପାର୍କିଂ ମଧ୍ୟ ରାସ୍ତାରେ ରହୁଛି, ଏନ୍ଏଚ୍ରେ ରହୁଛି, ଆକ୍ସିଡେଣ୍ଟର ବହୁତ ସମ୍ଭାବନା ବି ସବୁବେଳେ ରହୁଛି। ତେଣୁ ଆମେ ଆକୁ ଦେଖିଲୁ ଏବଂ ଆକୁ ଜିଲ୍ଲାପାଳ ଏବଂ ଇଓଙ୍କୁ କହିଛୁ, ଏ ଡିପିଆର୍ ବନେଇବେ। ଆମେ ଗୋଟେ ମାର୍କେଟ ହାଟ କନସେପ୍ଟର ମାର୍କେଟ କମ୍ପ୍ଲେକ୍ସ ବନେଇବୁ, ଯେଉଁଥିରେ କି ହାଟ ବି ହେଇପାରିବ, ପରିବାପତ୍ର ବିକ୍ରି ହେଇପାରିବ, ଉପରେ ମଲ୍ଟିପର୍ପଜ୍ ଦୋକାନ, ଯେତେ ରାସ୍ତା କଡ଼ର ଦୋକାନ ବି ଭାଇମାନେ ଅଛନ୍ତି, ସେମାନେ ବି ସେଠି ସିଫ୍ଟ ହେଇପାରିବେ, ରାସ୍ତା ଚଉଡ଼ା ହେଇପାରିବ ଏବଂ ପାର୍କିଂ ତା ପର ପାଖରେ ପାର୍କିଂ ଆମେ auto parking, car parking, two wheeler parking ମଧ୍ୟ କରିବୁ ଏବଂ ମଲ୍ଟିପର୍ପଜ୍ ହଲ୍ରେ ଗୋଟେ ସିନେମା ହଲ୍ ମଧ୍ୟ ଥିଏଟରଟେ କରାଯିବ, ଯେଉଁଟାକି ଏଣ୍ଟରଟେନମେଣ୍ଟ।
ପ୍ରତ୍ୟେକ ବ୍ୟବସାୟ ଷ୍ଟଲ୍ ପାଉନାହାନ୍ତି, ସେଟା ବି ରହିଯାଇଛନ୍ତି, ତା ପାଇଁ କେମିତି
ଷ୍ଟଲ୍ ପାଇବେ। ଆମେ ଯେଉଁ ବଡ଼ଟେ କରିବୁ, ସବୁ ଷ୍ଟଲ୍ ପାଇବେ ଏବଂ ଏଇଟା ଗୋଟେ ଭଲ ମ୍ୟୁନିସିପାଲିଟିର ଗୋଟେ ଇନକମ୍ ସୋର୍ସ।
କେତେ ମାସ ଦ୍ୱାରା ଡିପିଆର୍ ତିଆରି ହେବ ବୋଲି କହିବି ସାର୍?
କହିଛି ତୁରନ୍ତ କରିବା ପାଇଁ।
ଆଜ୍ଞା ସାର୍।